ଯଦି ଆପଣମାନଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଫଟୋ ନଷ୍ଟ ହୋଇଯାଇଥାଏ ବା ଫଟୋ ଯଦି ଭାଙ୍ଗି ଯାଇଥାଏ, ତାହେଲେ ଆପଣ କେବେ ବି ଶୁକ୍ରବାର ଦିନ ସେ ଫଟୋ ମୂର୍ତ୍ତିକୁ ବିସର୍ଜନ କରନ୍ତୁ ନାହିଁ। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବହୁତ ସୁନ୍ଦର ଟପିକ। ଆମେ ଘରେ ଯେଉଁ ଫଟୋ ବା ମୂର୍ତ୍ତି ବା ପ୍ରତିମାଙ୍କୁ ରଖି ପୂଜା କରୁଛେ, ଯଦି ସେ ଫଟୋ ନଷ୍ଟ ହୋଇଯାଆନ୍ତି ବା ମୂର୍ତ୍ତି ଭାଙ୍ଗି ଯାଆନ୍ତି ବା ପ୍ରତିମା ଭାଙ୍ଗି ଯାଆନ୍ତି, ତାହେଲେ ଆମେ ବିସର୍ଜନ କେମିତି କରିବା? ବହୁତ ବଢିଆ ଟପିକ ଅଛି। ଏଇ ସମସ୍ୟାଟା ପ୍ରାୟତଃ ସମସ୍ତଙ୍କ ଘରେ ଦେଖାଯାଏ। ତେଣୁ ଆପଣମାନଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବଢିଆ ଟିପ୍ସ ଆପଣଙ୍କୁ ଦେବି, କେମିତି ଆପଣ ଆପଣଙ୍କ ଘରେ ଥିବା ପୁରୁଣା ବା ଫଟୋ, ଭଙ୍ଗା ଫଟୋ ବା ଖରାପ ହେଇଯାଇଥିବା ଫଟୋ, ମୂର୍ତ୍ତି ବା ପ୍ରତିମାଙ୍କୁ ଆପଣ କେମିତି ବିସର୍ଜନ କରିବେ। ଦର୍ଶକ ବନ୍ଧୁ, ଟପିକ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଯଦି ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମ ଥର ଆପଣ ଦେଖୁଛନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଯଦି ଆପଣଙ୍କ ମନରେ କୌଣସି କ୍ୱେଶ୍ଚିନ୍ ଥାଏ ବା କୌଣସି ନୂଆ ଟପିକକୁ ଆପଣ ଜାଣିବା ପାଇଁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଜୀର୍ଣ୍ଣ ହୋଇଯାଇଥିବା ବା ଖଣ୍ଡିତ ହୋଇଯାଇଥିବା ବା ଭାଙ୍ଗି ଯାଇଥିବା ଫଟୋ, ମୂର୍ତ୍ତି ବା ପ୍ରତିମା ଘରେ ହେଉ ବା ମନ୍ଦିରରେ ହେଉ, ତାକୁ ରଖି ପୂଜା କରିବା ଅନୁଚିତ। ଶାସ୍ତ୍ର କୁହନ୍ତି, ଦେବାଳये ମାନହୀନମ ମୂର୍ତ୍ତି ଭଗ୍ନା ନ ଧାରୟେତ୍। ଅର୍ଥାତ୍ ଦେବାଳୟରେ ବା ଆମର ଗୃହ ମନ୍ଦିରରେ ପ୍ରାଣହୀନ ଏବଂ ଭଗ୍ନ ମୂର୍ତ୍ତି ସ୍ଥାପନ କରି ପୂଜା କରିବା ଅନୁଚିତ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଅଙ୍ଗ ପ୍ରତ୍ୟଙ୍ଗ ଭଗ୍ନାତୁ ମୂର୍ତ୍ତି ଧୀମାନ ବିସର୍ଜୟେତ୍, ନଖାଭରଣ ମାଳାସ୍ତ୍ରମ ଭଗ୍ନಂ ତା ନ ବିସର୍ଜୟେତ୍। ଏ ଶ୍ଲୋକର ଅର୍ଥ ହେଲା, ଭାଙ୍ଗି ଯାଇଥିବା ମୂର୍ତ୍ତି ବିସର୍ଜନ କରିବା ନିହାତି ଦରକାର। କିନ୍ତୁ ଶାସ୍ତ୍ର କହୁଛନ୍ତି କି ଅଙ୍ଗ ପ୍ରତ୍ୟଙ୍ଗ ଭଗ୍ନାତୁ ମୂର୍ତ୍ତି ଧୀମାନ ବିସର୍ଜୟେତ୍। ଅଙ୍ଗ ପ୍ରତ୍ୟଙ୍ଗ ଯଦି ଭାଙ୍ଗି ଯାଇଥିବ ବା ଭଗ୍ନ ହୋଇଯାଇଥିବ, ତାହେଲେ ଆମେ ତାଙ୍କୁ ବିସର୍ଜନ କରିବା ଉଚିତ। କିନ୍ତୁ ନଖାଭରଣ ମାଳାସ୍ତ୍ର ଭଗ୍ନଂ ତା ନ ବିସର୍ଜୟେତ୍। ଯଦି ମୂର୍ତ୍ତି ବା ପ୍ରତିମାଙ୍କର ନଖ, ମାଳା, ଅଳଙ୍କାର କିମ୍ବା ଅସ୍ତ୍ର ଏଇସବୁ ଯଦି ଭାଙ୍ଗି ଯାଇଥାଏ, ତାହେଲେ ଆମେ ସେ ମୂର୍ତ୍ତିଙ୍କୁ ବିସର୍ଜନ କରିବା ଅନୁଚିତ। ସେ ମୂର୍ତ୍ତିଙ୍କୁ ଆମେ ଘରେ ରଖି ପୂଜା କରିପାରିବା, ଏଥିରେ କୌଣସି ଦୋଷାଦୋଷ ନାହିଁ। ଅଗ୍ନିପୁରାଣ କୁହନ୍ତି, ଅଚଳା ବିନ୍ୟସେତ ଗେହେ ଅତି ଜୀର୍ଣ୍ଣಂ ପରିତ୍ୟଜେତ୍, ବ୍ୟଗ୍ୟଂ ଭଗ୍ନାଞ୍ଚ ଶୈଳାଢ୍ୟಂ ନ୍ୟସେତ୍ ଅନ୍ୟಂ ଚ ପୂର୍ବବତ୍, ସହସ୍ର ନରସିଂହେନ ହୁତ୍ୱା ତାମୁଦ୍ଧରେନ୍ ଗୁରୁ, ଦାରବି ଦାହୟତେ ବହ୍ନୁ ଶୈଳଜಂ ପ୍ରକ୍ଷେପେ ଜଳେ। କହିବାର କଥା ହଉଛି, ଅଜୀର୍ଣ୍ଣ ମୂର୍ତ୍ତି ବା ଭଗ୍ନ ମୂର୍ତ୍ତି, ଯେଉଁ ମୂର୍ତ୍ତି ବା ପ୍ରତିମାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଭାଙ୍ଗି ଯାଇଥିବ ଏବଂ ଆଖିକୁ ଶୋଭା ଦିଶୁନଥିବ, ସେଇଭଳି ମୂର୍ତ୍ତିଙ୍କୁ ଆମେ ବିସର୍ଜନ କରିବା ଉଚିତ। ଯେତେବେଳେ ଖଣ୍ଡିତ ମୂର୍ତ୍ତି ବା ପ୍ରତିମାଙ୍କୁ ଆମେ ବିସର୍ଜନ କରିବା, କୁଳପୁରୋହିତ ବା ବ୍ରାହ୍ମଣଙ୍କ ପରାମର୍ଶ ନେଇ ଭଗବାନ ନରସିଂହଙ୍କର ମନ୍ତ୍ରରେ 1000 ଆହୁତି ପ୍ରଦାନ କରି ଉକ୍ତ ଖଣ୍ଡିତ ମୂର୍ତ୍ତିଙ୍କୁ ଆମେ ବିସର୍ଜନ କରିବା। ଦାରବି ଦାହେତେ ବହ୍ନି, ଯଦି ଆମ ଘରେ ଦାରୁଙ୍କର ମୂର୍ତ୍ତି ଥାଏ, ଯଦି ଦାରୁଙ୍କର ମୂର୍ତ୍ତି ନଷ୍ଟ ହୋଇଯାଆନ୍ତି, ଭାଙ୍ଗି ଯାଆନ୍ତି, ତାହେଲେ ଦାରବେ ଦାହତେ ବହ୍ନି, ଦାରୁଙ୍କର ମୂର୍ତ୍ତିକୁ ଆମେ ଅଗ୍ନିରେ ଦାହ କରିବା ଦରକାର। ଶୈଳଜାମ ପ୍ରକ୍ଷିପେ ଜଳେ, ଯଦି ଶୈଳ ବା ପ୍ରସ୍ତର ମୂର୍ତ୍ତି ଭାଙ୍ଗି ଯାଆନ୍ତି, ତାହେଲେ ଆମେ ତାଙ୍କୁ ଅଗାଧ ଜଳରେ ବିସର୍ଜନ କରିବା ଉଚିତ। ଦର୍ଶକ ବନ୍ଧୁ, ଇଏ ଗଲା କାଠ ଏବଂ ପଥରର ମୂର୍ତ୍ତି ବା ପ୍ରତିମା ଯଦି ଭାଙ୍ଗି ଯାଆନ୍ତି, ତାହେଲେ ଆମେ ତାଙ୍କୁ କେମିତି ବିସର୍ଜନ କରିବା। ଏବେ ଜାଣିବା ଆମେ, ଯଦି ଆମ ଘରେ କୌଣସି ଧାତୁଙ୍କର ମୂର୍ତ୍ତି ଥାଏ, ଯଦି ସେ ଧାତୁର ମୂର୍ତ୍ତି ଯଦି ଭାଙ୍ଗି ଯାଆନ୍ତି, ଜୀର୍ଣ୍ଣ ହୋଇଯାଆନ୍ତି, ତାହେଲେ ତାଙ୍କୁ ଆମେ କେମିତି ବିସର୍ଜନ କରିବା। ଅଗ୍ନିପୁରାଣ କହୁଛନ୍ତି, ଧାତୁଜಂ ରତ୍ନ ଜାବାପି ଅଗାଧେ ବା ଜଲାମ୍ବୁଦୋ ଜାନମାରୋପ୍ୟ ଜୀର୍ଣ୍ଣାନಂ ବସ୍ତ୍ରାଦୀନାಂ ନୟେତ୍। ତେଣୁ ଯୋଉ ଧାତୁଙ୍କର ମୂର୍ତ୍ତି ନଷ୍ଟ ହୋଇଯାଇଛନ୍ତି, ତାଙ୍କୁ ଯେତେବେଳେ ଆମେ ବିସର୍ଜନ କରିବା, ଧାତୁଜା ରତ୍ନଜା ବାପି ଅଗାଧେ ବା ଜଲାମ୍ବୁଧୌ, ଅଗାଧ ଜଳରେ, ଗଭୀର ଜଳରେ ଧାତୁ ମୂର୍ତ୍ତି ହୁଅନ୍ତୁ ବା କୌଣସି ରତ୍ନ ପଥରର ମୂର୍ତ୍ତି ହୁଅନ୍ତୁ, ରତ୍ନର ମୂର୍ତ୍ତି ହୁଅନ୍ତୁ, ସେ ମୂର୍ତ୍ତିଙ୍କୁ ଆମେ ଅଗାଧ ଜଳରେ ବିସର୍ଜନ କରିବା ଦରକାର। ଯେତେବେଳେ ମୂର୍ତ୍ତିଙ୍କୁ ଆମେ ବିସର୍ଜନ କରିବା ପାଇଁ ନବା, ଯାନ ମାରୋପ୍ୟ ଜୀର୍ଣ୍ଣାନାମ ଛାଦ୍ୟ ବସ୍ତ୍ରାଦିନା ନୟେତ୍। ତେଣୁ ଉକ୍ତ ମୂର୍ତ୍ତିଙ୍କୁ ବସ୍ତ୍ର, ନୂତନ ବସ୍ତ୍ରରେ ଘୋଡ଼େଇ ଦେଇ ଗାଡ଼ିରେ ତାଙ୍କୁ ବିସର୍ଜନ କରିବା ପାଇଁ ନେଇପାରିବା। ପୂର୍ବରୁ ମୁଁ କହିଥିଲି ଯୋଉ ଯେତେବେଳେ ଆପଣ ମୂର୍ତ୍ତି ହଉ, ପ୍ରତିମା ହୁଅନ୍ତୁ, ସେ କାଠର ହୁଅନ୍ତୁ, ପଥରର ହୁଅନ୍ତୁ ବା କୌଣସି ଧାତୁର ମୂର୍ତ୍ତି ଯେତେବେଳେ ଜୀର୍ଣ୍ଣ ହୋଇଯାଉଛନ୍ତି, ଆମେ ଯେତେବେଳେ ବିସର୍ଜନ କରୁଛେ, କୁଳପୁରୋହିତ ଏବଂ ବ୍ରାହ୍ମଣଙ୍କ ଦ୍ୱାରା ଆପଣ ନୃସିଂହଙ୍କର ହଜାର ମନ୍ତ୍ରରେ ଆହୁତି ପ୍ରଦାନ କରି ଉକ୍ତ ମୂର୍ତ୍ତିକୁ ଆପଣ ବିସର୍ଜନ କରିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା କାଠ, ପଥର ଏବଂ ଧାତୁ ମୂର୍ତ୍ତିଙ୍କୁ ଆମେ କେମିତି ବିସର୍ଜନ କରିବା। ଏବେ ଜାଣିବା, ଆମ ଘରେ ପୂଜା ଘରେ ଯେଉଁ ଫଟୋ ରଖୁଛେ ବା ଯେଉଁ ପୁସ୍ତକ, ଧର୍ମ ପୁସ୍ତକ ରଖୁଛେ, ଯଦି ଫଟୋ ଏବଂ ଧର୍ମ ପୁସ୍ତକ ଖରାପ ହୋଇଯାଏ ବା ଭାଙ୍ଗିଯାଏ ବା ଜୀର୍ଣ୍ଣ ହୋଇଯାଆନ୍ତି, ତାହେଲେ ଆମେ ତାଙ୍କୁ କେମିତି ବିସର୍ଜନ କରିବା? ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଅନୁଭବ କରିବେ କି ଆପଣଙ୍କ ଘରେ ଥିବା ଭଗବାନଙ୍କର ଫଟୋ ଯେତେବେଳେ ନଷ୍ଟ ହୋଇଯାଇଛି, ଆପଣ ଅନୁଭବ କରୁଛନ୍ତି କି ଆପଣ କୌଣସି ଧର୍ମଗ୍ରନ୍ଥ ରଖିଛନ୍ତି, ଗୀତା ହଉ, ଭାଗବତ ହଉ, ରାମାୟଣ ହଉ, ଯେକୌଣସି ଆପଣ ଧର୍ମଗ୍ରନ୍ଥ ବା ଧର୍ମ ପୁସ୍ତକ ଆପଣଙ୍କ ଘରେ ରଖିଛନ୍ତି, ସେ ଧର୍ମ ପୁସ୍ତକ ଯଦି ଜରାଜୀର୍ଣ୍ଣ ଅବସ୍ଥାକୁ ପଳେଇ ଆସିଲାଣି, ଆପଣ ଚାହୁଁଛନ୍ତି ତାକୁ ବିସର୍ଜନ କରିବା ପାଇଁ, ତାହେଲେ ସେ ଫଟୋ ବା ପୁସ୍ତକକୁ ଆପଣ ଗୋଟେ ନୂଆ ଲାଲ କପଡ଼ାରେ ଭଲ ଭାବରେ ଗୁଡ଼େଇ ଦିଅନ୍ତୁ ଏବଂ ଆପଣଙ୍କର ଠାକୁର ଘରେ କୌଣସି ଏକ ସ୍ଥାନରେ ଆପଣ ରଖିଦିଅନ୍ତୁ। ତାପରେ ଯେଉଁଦିନ ଆପଣ ବା ଆପଣଙ୍କର ସମ୍ପର୍କୀୟ ବା କେହି ବି ଯଦି ତୀର୍ଥ ଭ୍ରମଣରେ ଯାଉଥାନ୍ତି, ତାହେଲେ ତାଙ୍କ ହାତରେ ସେ ପୁଡ଼ାକୁ ଦେଇଦିଅନ୍ତୁ ଏବଂ ସେ ନେଇ ଗଙ୍ଗା, ନର୍ମଦା, କୌଣସି ତୀର୍ଥ ଜଳରେ ବା କୌଣସି ପବିତ୍ର ନଦୀରେ ତାଙ୍କୁ ବିସର୍ଜନ କରିପାରିବେ। ଆପଣଙ୍କୁ ମୁଁ ନିବେଦନ କରିବି, ଆପଣ ବି ଦେଖିଛନ୍ତି, ମୁଁ ବି ଦେଖିଛି, ଯେତେବେଳେ ଆମ ଘରେ ଫଟୋ ଭାଙ୍ଗିଯାଏ ବା ଫଟୋ ନଷ୍ଟ ହୋଇଯାଏ, ଆମେ କଣ କରୁଛେ ନା କୁହା କଥାକୁ ଶୁଣି ସେ ଫଟୋକୁ ନେଇ ଆମେ କଣ କରୁଛେ ନା ଅଶ୍ୱତ୍ଥ ଗଛ ମୂଳରେ ଧୋଇ ଦେଇ ଆସୁଛେ। ଦର୍ଶକ ବନ୍ଧୁ, ଇଏ ହେଉଛି ମହାପାପ। ଆମେ ଏଭଳି ପାପ କରିବାନି। ଆମ ଘରେ ଯୋଉ ଭଗବାନଙ୍କୁ ଆମେ ପୂଜା କରୁଥିଲେ, ଆମ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ସେଇ ଭଗବାନଙ୍କର ଫଟୋ ଯଦି ଆଜି ଖରାପ ହେଇଯାଉଛି, ଆମେ ତାଙ୍କୁ ନେଇ କଣ ଏମିତି ଅଜ୍ଞାତ ଅବସ୍ଥାରେ ଅଶ୍ୱତ୍ଥ ଗଛ ମୂଳେ ଛାଡ଼ି ଦେଇ ଆସିବା ଠିକ କି? ଏହା ଶାସ୍ତ୍ର ପ୍ରମାଣ ନୁହେଁ। ଯଦି ଆପଣଙ୍କ ଘରେ କୌଣସି ଫଟୋ ଭାଙ୍ଗି ଯାଉଛି, ନଷ୍ଟ ହେଇଯାଉଛି ବା କୌଣସି ଧର୍ମ ପୁସ୍ତକ ଆପଣଙ୍କ ଘରେ ନଷ୍ଟ ହୋଇଯାଇଛି, ଆପଣ ବିସର୍ଜନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଫଟୋ ବା ସେ ଧର୍ମ ପୁସ୍ତକକୁ ନୂଆ ନାଲି କପଡ଼ାରେ ବାନ୍ଧି ଆପଣ ଭଗବାନଙ୍କ ପାଖରେ ରଖିଦିଅନ୍ତୁ। ଯେଉଁଦିନ ଆପଣ ତୀର୍ଥ ଗମନରେ ଯିବେ ବା ଆପଣଙ୍କର ସମ୍ପର୍କୀୟ ଯଦି କେହି ଯାଉଥାନ୍ତି ବା କେହି ବି ଯଦି ଯାଉଥାନ୍ତି, ତାଙ୍କ ହାତରେ ଆପଣ ଦେଇଦିଅନ୍ତୁ ଏବଂ ତାଙ୍କୁ କୁହନ୍ତୁ ତୀର୍ଥ ଜଳରେ, ତୀର୍ଥ ନଦୀରେ ସମର୍ପଣ କରିଦେବା ପାଇଁ, ବିସର୍ଜନ କରିଦେବା ପାଇଁ। ଦର୍ଶକ ବନ୍ଧୁ, ଇଏ ଥିଲା ଫଟୋ ଏବଂ ଧର୍ମ ପୁସ୍ତକକୁ ଆମେ କେମିତି ବିସର୍ଜନ କରିବା। ଆପଣଙ୍କ ମନରେ ଏବେ କୋଶ୍ଚିନ୍ ଆସୁଥିବ କି ଆମେ ଏଇ ଯୋଉ ଫଟୋ ଏବଂ ମୂର୍ତ୍ତି ହଉ ବା ଆପଣଙ୍କର ଧର୍ମ ପୁସ୍ତକ ହଉ, ଆକୁ ଆମେ କେବେ ବିସର୍ଜନ କରିବା? ଦର୍ଶକ ବନ୍ଧୁ, ଆପଣଙ୍କ ଗୋଚରାର୍ଥେ ମୁଁ କହି ରଖିବାକୁ ଚାହୁଁଛି, ପର୍ବଦିନ ମାନଙ୍କରେ ଆପଣ କେବେ ବି ଆପଣଙ୍କ ଘରର ଭଗବାନଙ୍କୁ ବିସର୍ଜନ କରନ୍ତୁ ନାହିଁ। ପର୍ବଦିନ କହିଲେ କଣ? ଆପଣଙ୍କର ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଦ୍ୱାଦଶୀ, ଏକାଦଶୀ, ଦୀପାବଳି, ଦଶହରା, ଏମିତି ଯେ ସବୁ ପର୍ବଦିନ ରହିଲା, ଏଇ ପର୍ବଦିନ ମାନଙ୍କରେ ଆପଣ କେବେ ବି ଭଗବାନଙ୍କର ଫଟୋ, ମୂର୍ତ୍ତି, ପ୍ରତିମା, ଧର୍ମ ପୁସ୍ତକ ବିସର୍ଜନ କରନ୍ତୁ ନାହିଁ। ଆଉ ଗୋଟେ ବିଶେଷ କଥା ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଫଟୋ ନଷ୍ଟ ହୋଇଯାଇଥାଏ ବା ଫଟୋ ଯଦି ଭାଙ୍ଗି ଯାଇଥାଏ, ତାହେଲେ ଆପଣ କେବେ ବି ଶୁକ୍ରବାର ଦିନ ସେ ଫଟୋ ମୂର୍ତ୍ତିକୁ ବିସର୍ଜନ କରନ୍ତୁ ନାହିଁ। ଏହାଦ୍ୱାରା ବହୁତ ବଡ଼ ପାପର ଆପଣ ଭାଗି ହେବେ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି କି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ଏ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଏ ଟପିକକୁ ସମସ୍ତେ ଜାଣିବା ଦରକାର, କାହିଁକି ନା ଆମେ ଭୁଲ କରୁଛେ, ଆପଣ ବି ଭୁଲ କରିବେ, ସେମାନେ ଭୁଲ କରିବେ। ତେଣୁ ଏ ଯୋଉ ଭୁଲକୁ ଆମେ ସଂଶୋଧନ କରିବା। ଆମ ଘରେ ଠାକୁର ଘରେ ଯେତେବେଳେ ଫଟୋ ନଷ୍ଟ ହେଇଯାଉଛନ୍ତି, ଆମେ ତାଙ୍କୁ କେବେ ବି ଅଶ୍ୱତ୍ଥ ଗଛ ମୂଳରେ ଛାଡ଼ି ଦେଇ ଆସିବାନି, ନାଳ ନର୍ଦ୍ଦମାରେ ତାକୁ କେବେ ବି ଭସେଇବା ନାହିଁ।
ଦର୍ଶକ ବନ୍ଧୁ, ପ୍ଲିଜ ଆପଣଙ୍କୁ ରିକ୍ୱେଷ୍ଟ କରି ଭିଡ଼ିଓକୁ ବହୁତ ଜଣଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଗୋଟେ ସୁନ୍ଦର ଟପିକ ନେଇ। ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।